ପରିଚୟ?
ବିନୋଦ କୁମାର ଦାସ, ଗ୍ରାମ ବାରଦିଆ, ବାଲସାପାଟଣା ପଞ୍ଚାୟତ, ରାଜନଗର ବ୍ଲକ।
ରାଜନଗର ବ୍ଲକ। ଆଜି ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆପଣ ଦେଇଛନ୍ତି କମ୍ପ୍ଲେନ୍।
ଆଜ୍ଞା।
ଏ ନେଇକି କାହା ଉପରେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁ ତାଙ୍କ କର୍ମଚାରୀଙ୍କ ନାଁରେ ଦେଇଛି।
କ'ଣ ପାଇଁ ଦେଇଛନ୍ତି?
ଦେଇଛି ଯେ ସେମାନେ ମାଡ଼ ମାରିଥିବାରୁ ମୋତେ।
କ'ଣ ପାଇଁ ଆପଣଙ୍କୁ ମାରିଲେ?
ମାରିବାର କାରଣ, ସେ ଯାଇଥିଲେ ସେ ମଦ ସିଜ୍ କରିବା ପାଇଁ, ଯେଉଁ ମଦ ଯେଉଁ ଛକରେ ବିକ୍ରି ହେଉଛି, ବାରଦିଆ ଧାନ୍ଦିଆ ଛକରେ।
ଚୋରା ମଦ।
ଚୋରା ମଦ। ସେଠି ବିକ୍ରି ହେଇଥିବାରୁ ତେଣୁକରି ମୁଁ ତାକୁ ଦେଖିଲି, ଦେଖିକି ଫଟୋ ଭିଡ଼ିଓ କଲି। ଆଉ ଫଟୋ ଭିଡ଼ିଓ କରିବା ଦ୍ୱାରା ସେମାନେ ମୋତେ ମାଡ଼ ମାରିଲେ ଗାଡ଼ି ଭିତରେ ପୁରେଇକି। ମାନେ ବାହାରେ ମାରିଥିଲେ ଲୋକ ଦେଖିବେ ବୋଲି, ଗାଡ଼ି ଭିତରେ SI, ASI ଆଉ ହାବିଲଦାର 2 ଜଣ ଆଉ ମଦ ବ୍ୟବସାୟୀ ସେ ସୁମନ୍ତ ପାତ୍ର, ସିଏ ମୋତେ ବାଡ଼େଇଛି।
ପୁରା ଭିତରେ ବାଡ଼େଇଲେ। ଆପଣ ପଚାରିଥିଲେ କାହିଁ ମୋତେ ବାଡ଼ଉଛନ୍ତି, କ'ଣ?
ମୁଁ ପଚାରିଲି ବି, ମୁଁ କହିଲି ଆଉ ଆପଣ କ'ଣ ଆପଣଙ୍କର ଅଧିକାର କ'ଣ ଅଛି ବାଡ଼େଇବା ପାଇଁ, ଆପଣ କ'ଣ ପାଇଁ ବାଡ଼ଉଛନ୍ତି? କହିଲେ ଅଧିକାର କ'ଣ ଅଛି ଦେଖେ, ଏଇଠି ଅଧିକାର କ'ଣ ଅଛି, ତୋ କ୍ୟାରିୟର ବର୍ବାଦ କରିଦେବୁ, ତୋ ହାଡ଼ ଗୋଡ଼ ଚୁନା କରିଦେବୁ, ତୋ ଜୀବନରେ ଗୋପବନ୍ଧୁ ଯେଉଁ ସାଜୁଛୁ ଆଉ ଗୋପବନ୍ଧୁ ଆଉ ସାଜିପାରିବୁନି।
କିଏ କହିଲେ ଏ କଥା?
ସେ ଯେଉଁ ମଦ ବ୍ୟବସାୟୀରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା।
ମଦ ବ୍ୟବସାୟୀ ପ୍ଲସ୍ excise ହଁ, ମିଶିକି ଆପଣଙ୍କୁ ବାଡ଼େଇଲେ କାର ଭିତରେ?
ସେଇ plus excise department. ହଁ, ଗାଡ଼ି ଭିତରେ। ବୋଲେରୋ।
କେତେ ସମୟ ବାଡ଼େଇଲେ?
ପାଖାପାଖି 20 ମିନିଟ୍ ପାଖାପାଖି ବାଡ଼େଇଛନ୍ତି।
ଆପଣ ଏ ନେଇକି କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି, ସିଏମ୍ଙ୍କୁ ଅଭିଯୋଗ କରିଛି, କଲେକ୍ଟରକୁ ଅଭିଯୋଗ କରିଛି, ଏଫଆଇଆର୍ ଦେଇଛି, ସ୍ଥାନୀୟ ପୋଲିସ ଷ୍ଟେସନରେ ଦେଇଛି। ଆଜି ଯେଉଁ ଗ୍ରିଭାନ୍ସ ଥିଲା, କଲେକ୍ଟର ଗ୍ରିଭାନ୍ସ, ସେ ବି ଅଭିଯୋଗ କରିଛି ଏଠାରେ ଆଜି ବି।
ମାରିବାର କାରଣ କ'ଣ?
ମାରିବାର କାରଣ, ମୁଁ ଆଗରୁ କମ୍ପ୍ଲେନ୍ ଦେଇଥିଲି, ଯେହେତୁ ମଦ ବ୍ୟବସାୟ କରୁଛୁ, ଛୋଟ ଛୋଟ ପିଲା ଗୁଡ଼ା ସବୁ, ଆଉ ମାନେ ପାଖାପାଖି ଘର ଗୁଡ଼ା ସବୁ, ମାନେ ବିଭିନ୍ନ ଲୋକ ଗରିବ ଗରିବ ଲୋକ ଗରିବ ଲୋକ ଗୁଡ଼ା ସବୁ ମାନେ ହୀନସ୍ତା ହେଇଯାଉଛନ୍ତି, ଯେହେତୁ ମଦ ବିକ୍ରି ବଡ଼କୁ ପଳେଇ ଯାଉଛନ୍ତି।
ଗାଁ ଗହଳିରେ ଯୋଉ ଚୋରା ମଦ ବିକ୍ରି ହେଉଛି, ସେ ନେଇକି
ତେଣୁକରି ମୁଁ ବାରମ୍ବାର ସିଏମ୍ ଗ୍ରିଭାନ୍ସ ଦିଏ, ପ୍ଲସ୍ ଫୋନ୍ କରି କହେ, ସାର୍ ଦେଖନ୍ତୁ, ଏ ଜାଗାରେ ମଦ ବିକ୍ରି ହେଉଛି, ଆପଣ ବନ୍ଦ କରନ୍ତୁ।
ଓ, ଆପଣ ତାର ପ୍ରତିବାଦ କରିଛନ୍ତି ଯେ ଚୋରା ମଦ ବିକ୍ରି ହେଉଛି, ଯୋଉ ପିଲାମାନେ ପରିବେଶ ଦୂଷିତ ହେଉଛି, ସେ ନେଇକି ଆପଣ ଦେଇଥିଲେ, ସେ ନେଇକି ରାଗ ରଖିକି ଆପଣଙ୍କୁ ମାଇଲେ। ତ ଏବେ ଆପଣ ଯୋଉ କଲେକ୍ଟର ଗ୍ରିଭାନ୍ସ ଦେଲେ, କଲେକ୍ଟର ସାର୍ ଆପଣ କ'ଣ କହିଲେ?
କଲେକ୍ଟର ସାର୍ କହିଲେ ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି? ମୁଁ ସାର୍, ସେ ଯେଉଁ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେଉଁମାନେ କର୍ମଚାରୀ ଥିଲେ ପ୍ଲସ୍ ମଦ ବ୍ୟବସାୟୀ, ତାଙ୍କ ଉପରେ ମଦ ବ୍ୟବସାୟୀକୁ ଗିରଫ କରାଯାଉ, ଆଉ ସେଠି ସେ ଏରିଆର ମଦ ନିର୍ଲୁପ୍ତ କରାଯାଉ, ପ୍ଲସ୍ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସସ୍ପେଣ୍ଡ କରାଯାଉ ସେ କର୍ମଚାରୀଙ୍କୁ।
ଆପଣ କେତେ ମାନେ କଷ୍ଟ ହେଇଥିବ, ମାଡ଼ ଯେତେବେଳେ ମାରିଲେ ଆପଣ କ'ଣ ଅସୁବିଧା କିଛି ହେଇଥିଲା, ମେଡ଼ିକାଲ ଯାଇଥିଲେ?
ମ୍ୟାଡ଼ାମ୍, ଆପଣ ସେ କଥା କହୁଛନ୍ତି, ବାଲିଅନ୍ତାରେ ଗୋଟେ ଘଟଣା ହେଇଥିଲା, ମୁଁ ସେଇଟା ଶୁଣିଥିଲି ଯାହା ଭିଡ଼ିଓରେ, ମାନେ ବାହାର ଲୋକ ବାଡ଼େଇଥିଲେ, ପବ୍ଲିକ୍ ଲୋକ, କିନ୍ତୁ ପୋଲିସ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏମିତି ବାଡ଼େଇବ ବୋଲି ମୁଁ ଭାବିଲି ବାଲିଅନ୍ତା 2 ହେବ ମୋ ଉପରେ ବୋଧେ। ମାନେ ମାଡ଼ ଏମିତି ହେଲା ଯେ ମ୍ୟାଡ଼ାମ୍, ମୁଁ ଆଉ ବଞ୍ଚିବି କି ନାହିଁ ମୁଁ ବି ଜାଣିନି। ଆଉ ସେଇ ମାନେ ମୁଁ ଆଉ କ'ଣ କରିବି, ମାନେ ରିକ୍ୱେଷ୍ଟ କରିଥାଏ, ଗୋଡ଼ ହାତ ମେଡ଼ିକାଲରେ ଯାଇଥିଲି, ମେଡ଼ିକାଲ।
ଆପଣ ମେଡ଼ିକାଲରେ ଆଡମିସନ ହେଇଥିଲେ? ଆଡମିଟ୍ ହେଇଛନ୍ତି?
ଆଜ୍ଞା।
ତାର ରିପୋର୍ଟ ଅଛି?
ଆଜ୍ଞା।
ସବୁ କିଛି ରିପୋର୍ଟ ଅଛି ଆପଣଙ୍କ ପାଖରେ।
ଆଜ୍ଞା।
ସେଠୁ କଲେକ୍ଟର ସାର୍ କ'ଣ କହିଲେ?
କଲେକ୍ଟର ସାର୍ କହିଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ନ୍ୟାୟ ଦିଆହେବ ବୋଲି କହିଲେ।
କହିଛନ୍ତି?
ଆଜ୍ଞା।
ଠିକ୍ ଅଛି।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।